ଗାଁରେ ମିଳିବ ସିବିଏସ୍ଇ ଶିକ୍ଷା ବ୍ୟବସ୍ଥା। ଗାଁର ମେଧାବୀ ଛାତ୍ରଛାତ୍ରୀଙ୍କୁ ଷଷ୍ଠ ଶ୍ରେଣୀରୁ ଦଶମ ଓ ଦ୍ୱାଦଶ ପର୍ଯ୍ୟନ୍ତ ମାଗଣା ରହିବା, ଖାଇବା, ପିନ୍ଧିବା ସହ ଉନ୍ନତମାନର ଶିକ୍ଷା ଯୋଗାଇ ଦେବେ ସରକାର। ଆସନ୍ତା ବର୍ଷରୁ ଗ୍ରାମାଞ୍ଚଳରେ ନିର୍ମାଣାଧୀନ ଆଦର୍ଶ ବିଦ୍ୟାଳୟରେ ହେବ ପାଠପଢ଼ା। ଏଥିପାଇଁ କାର୍ଯ୍ୟର ତଦାରଖ କରୁଛି ଗଣଶିକ୍ଷା ବିଭାଗ। ବିଭାଗର ମନ୍ତ୍ରୀ ସମୀର ରଞ୍ଜନ ଦାଶ ଆଜି ନିଜ ନିର୍ବାଚନ ମଣ୍ଡଳୀର ହଂସପଡ଼ା ଓ ତିରିଙ୍ଗିରାରେ ନିର୍ମାଣାଧୀନ ଆଦର୍ଶ ବିଦ୍ୟାଳୟର ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି। ତେବେ ଏନେଇକି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ବିଶ୍ୱରଞ୍ଜନ ବିଶ୍ୱାସରୀ।
ରାଜ୍ୟରେ ଶିକ୍ଷାର ବିକାଶ ପାଇଁ ମୋ ସରକାର 5ଟି ସ୍କୁଲ ଏବଂ ଆଦର୍ଶ ବିଦ୍ୟାଳୟ ପ୍ରତ୍ୟେକ ବ୍ଲକରେ ଖୋଲୁଛି। ଏବେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଅଛନ୍ତି। ଗୋପ ନିମାପଡ଼ା ବ୍ଲକର ଯେଉଁ ଆଦର୍ଶ ବିଦ୍ୟାଳୟ ଗୁଡ଼ିକ ନିର୍ମାଣାଧୀନ ଅଛି, ତାର ସ୍ଥିତି ପରଖୁଛନ୍ତି। ସାର୍, କ'ଣ କହିବେ, କିଭଳି ଭାବରେ ଦେଖୁଛନ୍ତି ନିମାପଡ଼ା ଆପଣ ନିର୍ବାଚନ ମଣ୍ଡଳୀ ଯେଉଁ ଆଦର୍ଶ ବିଦ୍ୟାଳୟ ଗୁଡ଼ିକ ଗଢୁଛି, ତାର କ'ଣ ଆଗାମୀ ଭବିଷ୍ୟତ କ'ଣ ରହୁଛି, କିଭଳି ଭାବରେ ପିଲାମାନେ ଏଥିରେ ଶିକ୍ଷା ଗ୍ରହଣ କରିବେ, କ'ଣ କହିବେ?
ନାଇଁ, ଆପଣ ଜାଣନ୍ତୁ, ଆମର 315ଟି ଆଦର୍ଶ ବିଦ୍ୟାଳୟ ସାରା ଓଡ଼ିଶାରେ ହେଇଛି। 314 ବ୍ଲକରେ 314ଟି ଏବଂ କୋଟିଆରେ ଗୋଟିଏ ଆଦର୍ଶ ବିଦ୍ୟାଳୟ ହେଇଛି। ଆଉ 250 ଆଦର୍ଶ ବିଦ୍ୟାଳୟ ଅଲରେଡ଼ି ହେଇସାରିଥିଲା। ଚଳିତ ବର୍ଷ ବାକି ରେଷ୍ଟ ଅଫ୍ ଆଦର୍ଶ ବିଦ୍ୟାଳୟ ଗୁଡ଼ିକ ଖୋଲି ଯାଇଛି। କ୍ଲାସ୍ 6ରେ ପାଠପଢ଼ା ଆରମ୍ଭ ହେଇଛି। ଆଉ ସେଇ ଅନୁସାରେ ଫଣ୍ଡିଂ ସମସ୍ତଙ୍କ ବ୍ୟବସ୍ଥା ହେଇଯାଇଛି। ଆଜି ନିମାପଡ଼ା ବ୍ଲକର ହଂସପଡ଼ାଠାରେ ଏବଂ ଗୋ ବ୍ଲକର ତରଙ୍ଗିରାଠାରେ ଯେଉଁ ଆଦର୍ଶ ବିଦ୍ୟାଳୟ, ତାର ସ୍ଥିତି ଅନୁଧ୍ୟାନ କରିବା ପାଇଁ ଆସିଥିଲି। ଯେଉଁ ଅନଗୋଇଂ କାମ ଚାଲିଛି, କାମ କେବେ ସରିବ ଭିତରେ କରୁଛି। ତ ଆମେ ଆଶା କରୁଛୁ, ତାଙ୍କୁ ଟାର୍ଗେଟ ଦିଆଯାଇଛି ଡିସେମ୍ବର ଶେଷ ଭିତରେ ନିଶ୍ଚିତ ଭାବରେ କାର୍ଯ୍ୟ କିପରି ଭାବରେ ସରିବ। ସେଇଥିପାଇଁ ଯିଏ ଅଛନ୍ତି ଏଠି ଆମର RW ଡିପାର୍ଟମେଣ୍ଟର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଛନ୍ତି, SDO ଏବଂ ଅନ୍ୟାନ୍ୟ ଅଧିକାରୀମାନେ ସମସ୍ତେ ଘଟଣା ଅଛନ୍ତି। ଡିସେମ୍ବର ଭିତରେ କାର୍ଯ୍ୟ ସାରିବ ଏବଂ ଜାନୁଆରୀ ବେଳକୁ ଆମର ଯୋଉଟା ଚାଲିଛି ଆଦର୍ଶ ବିଦ୍ୟାଳୟ, ଗୋପ ବ୍ଲକର ଯୋଉ ଆଦର୍ଶ ବିଦ୍ୟାଳୟ ଗୋପ ହାଇସ୍କୁଲରେ ଯୋଉଟା ଚାଲିଛି, ସେମାନେ ପିଲାମାନଙ୍କୁ ଏଠି ସିଫ୍ଟ କରିବାର ବ୍ୟବସ୍ଥା ହେଉଛି। ଆଉ ସେଥିପାଇଁ ସେ କାର୍ଯ୍ୟ ଗୁଡ଼ିକ ଅନୁଧ୍ୟାନ କରିବା ପାଇଁ ଆଜି ଏଠାରେ ମୁଁ ପହଞ୍ଚି।
ଶିକ୍ଷା ନୀତିରେ ଯୋଉ ରହିବ, ଯୋଉ ପରିବର୍ତ୍ତନ ହେଉଛି, ସେ ଅନୁସାରେ ପିଲାମାନଙ୍କ ପାଇଁ ଫ୍ରି ରହିବ କି ନା ଗରିବ ପିଲାମାନଙ୍କ ପାଇଁ ସୁବିଧା ମିଳିବ କି କଣ?
ଏଠି ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ସମସ୍ତ ଫ୍ରି। ପିଲା ରହିବା, ତାଙ୍କ ପାଠ ପଢିବା, ତାଙ୍କର ଟ୍ୟୁସନ ଫି ନାହିଁ। Everything is beared by the government. ଆଦର୍ଶ ବିଦ୍ୟାଳୟରେ ପିଲାଙ୍କୁ ଯୋଉମାନେ ଏଠି ଆଡମିସନ କରିବେ, ତାଙ୍କୁ they have not to pay single pie.
ନିଶ୍ଚିତ ରୂପରେ ଗଣଶିକ୍ଷା ମନ୍ତ୍ରୀଙ୍କ ସହିତ ପ୍ରତିକ୍ରିୟା ଆପଣ ଶୁଣିଥିଲେ। ଯୋଉ ପିଲାମାନେ ଏ ଆଦର୍ଶ ବିଦ୍ୟାଳୟରେ ଶିକ୍ଷା ଗ୍ରହଣ କରିବେ, ସେମାନଙ୍କୁ କୌଣସି ଅର୍ଥ ଦେବାକୁ ପଡ଼ିବ ନାହିଁ ଏବଂ ସେମାନଙ୍କ ଉତ୍ତରୋତ୍ତର ଭବିଷ୍ୟତ କାମନା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ପ୍ରୟାସକୁ ତା ତ୍ୱରାନ୍ୱିତ କରୁଛନ୍ତି ସ୍ଥାନୀୟ ବିଧାୟକ, ଯୋଉ ସରକାରୀ ପ୍ରଶାସନିକ ଅଧିକାରୀମାନେ। ଗୋପରୁ ବିଶ୍ୱ ବିଶ୍ୱଶ୍ରୀ, ଜି ମିଡିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।